Hello students, welcome to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ୍ 2 ଏର ପ୍ରଶ୍ନ ନମ୍ବର 15, 16, 17 ଏବଂ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି। ଏହା ପୂର୍ବରୁ ଆମର 1 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ସେ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ଓକେ, ପ୍ଲେ ଲିଷ୍ଟରେ କେବଳ ଗଣିତ ନୁହଁ, ଜ୍ୟାମିତି, ଇତିହାସ, ଭୂଗୋଳ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଇଂରାଜୀ ଏ ସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ପାଇପାରିବେ। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ, ଏସ୍ପି ଏଜୁକେସନରେ ପ୍ରତ୍ୟେକ ଦିନ ନାଇନ୍ଥ କ୍ଲାସ୍ ପିଲାମାନଙ୍କର ଦୁଇଥର ଲାଇଭ୍ ହେଉଛି, ଦୁଇଥର ଲାଇଭ୍ କ୍ଲାସ୍ ହେଉଛି। ଗୋଟେ କେତେ ନା ସକାଳେ ଆମର ହେଉଛି 8:30ରେ। ମନେ ରଖ ଟାଇମ୍, ସକାଳ 8:30 ହେଉଛି ଏବଂ ସନ୍ଧ୍ୟା 6ଟା ବେଳେ ହେଉଛି। ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି। ତ ଦେଖ, ପ୍ରଶ୍ନ ନମ୍ବର 15 କ'ଣ ଅଛି ନା 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଆମେ କ'ଣ କରିବା? ସମୂହରେ କରିଦେବା, ବହୁତ ସହଜରେ ବାହାରି ପକାଇବ। ଯଦି ମିଶେଇକି 1/2ରୁ ଗୁଣନ କରିବ, ତାହେଲେ ବହୁତ ଲେଟ୍ ହେବ, ହେଲା କି? ଯଦି ମିଶେଇ ଦେବ, ତାକୁ 1/2ରୁ ଗୁଣନ କରିବ, ଏମିତି କଲେ ବହୁତ ଟାଇମ୍ ଲାଗିବ। ତେଣୁ ସବୁଠୁ ବେଷ୍ଟ ହେଉଛି ସମୂହରେ କରିଦିଅ, ଫଟାଫଟ ଆନ୍ସର୍ ଲେଖିଦେବ। ତ 1/4କୁ ଏକ ଦେଖ, ଦୁଇଟାର ଗୋଟେ କ'ଣ 4 ଅଛି, ଗୋଟେ 5 ଅଛି। ତେଣୁ 4 5ର ଲସାଗୁ କେତେ? 20, ନାଇଁ କି? ତ ଆମେ ବର୍ତ୍ତମାନ କ'ଣ କରିବା? ଦୁଇଟାକୁ ହର 20 ବୋଲି କରିବା। ହରକୁ ଦୁଇଟାର 20 ରଖିବା। ତ ଦେଖ, 1/4 is equal to କ'ଣ ଲେଖିବା? ଗାଡ଼ି ଦେଇକି ହରରେ 20 ଲେଖିଦିଅ। ତ 4 କେତେ ଗୁଣିଲେ 20 ନା 4 5 ଗୁଣିଲେ 20। ତେଣୁ ଲବ ମଧ୍ୟ କେତେ ଗୁଣ କରିବ? 5 ଗୁଣ କରିଦେବ। ତ କେତେ ଆସିଲା ନା 5/20 ହେଲା। ତାପରେ 1/5 is equal to 20 ରଖ, ତଳେ 20 ରହିବ, ହେଲା। ତ ଉପରେ କ'ଣ କରିବା ଏବେ ଆମେ? ଆମର ହରରେ 20 ହେଇଗଲା, ହେଲା କି? ତ ଏବେ ଲବରେ କ'ଣ କରିବା ନା ଚେକ୍ କରିଦିଅ ଫାଷ୍ଟ। 5 କେତେ ଗୁଣିଲେ 20 ନା 4। ତେଣୁ ଏକୁ ମଧ୍ୟ 4 ଗୁଣ କରିଦିଅ। କଲେ କେତେ ହେଲା ନା 4/20। ତ ଏଇଟା ହେଲା କେତେ? 5/20। ଏଇଟା ହେଲା 4/20। ଓକେ, ତ ଆମକୁ ଦରକାର କ'ଣ? ସେ କହିଛି ଚାରୋଟି ପରିମେୟ ସଂଖ୍ୟା ବାହାର କର। କେତୋଟି? ଚାରି ଗୋଟି। ତ ଚାରି ଗୋଟି ବୋଲି କ'ଣ କରିବ ପିଲାମାନେ? ଯେଥିରେ ଦେଇଥିବ ନା, ସେଥିରେ ଏକ ମିଶାଇ ଦେବ। 4 1 ମିଶାଇ ଦିଅ। ମିଶାଇଲେ କେତେ ଆସିବ? 5 ଆସିବ, ନାଇଁ କି? ତ ସେ 5କୁ କ'ଣ କରିବ ନା 2 ଜାଗାରେ ଗୁଣ କରିବ। ପ୍ରଥମ ଭଗ୍ନ ସଂଖ୍ୟାର ଉପରେ 5, ତଳେ 5। ଦ୍ୱିତୀୟ ଭଗ୍ନ ସଂଖ୍ୟାର ଉପରେ 5, ତଳେ 5। ତ ପ୍ରଥମଟା କେତେ ଗଲା? 5 ପଞ୍ଚା 25 ବାଇ 20 ପଞ୍ଚା 100। ଦ୍ୱିତୀୟରେ କେତେ ଗଲା? 5କୁ 20 ବାଇ 20 ପଞ୍ଚା 100। ତ ଆମକୁ ବର୍ତ୍ତମାନ ଦୁଇଟା ଭଗ୍ନ ସଂଖ୍ୟା ମିଳିଲା। ଗୋଟେ ହେଉଛି କେତେ? 20/100, ଆଉ ଗୋଟେ 25/100। ତ ଏ ଦେହ ଭିତରେ ତମେ ବାହାର କରିପାରିବ। ବର୍ତ୍ତମାନ ଚାରିଟା ପରିମେୟ ସଂଖ୍ୟା ବାହାର କରିବା ନା ନାହିଁ? ତ କ'ଣ ଲେଖିବ ବର୍ତ୍ତମାନ? ଏମିତି ଲେଖିବ, ବର୍ତ୍ତମାନ 20/100 ଓ 25/100 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ହେଉଛି। ଫାର୍ଷ୍ଟଟା କ'ଣ ଆସିବ ନା 21/100। ତାପରଟା କ'ଣ ଆସିବ ନା 22/100 ଆସିବ। ତାପରଟା କେତେ ଆସିବ? 23/100। ତାପରଟା 24/100 ହେଲା। 21, 22, 23, 24 ଏମିତି କରିଦେଲ, ହେଇଗଲା। ଚାରିଟା ପରିମେୟ ସଂଖ୍ୟା ମିଳିଗଲା ନା? ବାସ୍, ଆଉ କିଛି ଲେଖିବା ଦରକାର ନାହିଁ, ଆନ୍ସର୍ ହେଇଗଲା। ଠିକ୍ ଅଛି। ତେଣୁ କ'ଣ କରିବ? ସମୟରେ କରିଦେବ, ଯେତିକି ଦେଇଥିବ ନା ତାକୁ ଏକ ମିଶାଇଦେବ, ଉପରେ ଗୁଣିବ, ତଳେ ଗୁଣିବ, ହେଲେ ଆନ୍ସର୍ ହେଇଯିବ। ଏମିତି କହିଛି, ଦୁଇଟା ସଂଖ୍ୟା ଦେଇଛି, କହିଛି ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଠିକ୍ କ'ଣ କରିବ ନା ସମୟରେ କରିଦେବ। 3 2ରେ ଲସାଗୁ କେତେ? 6। ତେଣୁ କ'ଣ ଲେଖିବ ଯେ -1/2 ହେଲା କି? -1/2କୁ ଆମେ କ'ଣ କରିବା? ହର 6 ରଖିବା। ତାହେଲେ 2କୁ 3 ଗୁଣ କରିବାକୁ ପଡ଼ିବ। ଉପରେ ମଧ୍ୟ -1କୁ ମଧ୍ୟ 3 ଗୁଣ କରିଦିଅ। ତ କେତେ ଆସିଲା ନା -3/6 ହେଲା। ତାପରେ 1/3 ଅଛି। 1/3କୁ ଯଦି ହରରେ ଆମେ 6 ରଖିବା, ତାହେଲେ 3 କେତେ ଗୁଣ କରୁଛୁ? 3 2। ତେଣୁ ଉପରେ 1କୁ ମଧ୍ୟ 2 ଗୁଣ କରିଦେବା। ତ ଉପରେ କେତେ ହେଇଯିବ ନା 2/6 ହେଇଯିବ। ତଳେ ସରି, ଆମର ଏଇଟା କେତେ ଆସିଲା? -3/6 ଏବଂ ଏଇଟା ଆସିଲା 2/6। ହେଲେ ଏଠି କ'ଣ କହିଛି ନା ତିନୋଟି ପରିମେୟ ସଂଖ୍ୟା କହିଛି ନା? ଦେଖ, ତିନୋଟି କହିଛି। 3 1 ମିଶିଲେ କେତେ? 4। ତ ଆମେ କ'ଣ କରିବା ବର୍ତ୍ତମାନ ନା 4 ଗୁଣ କରିବା। ଆର ଉପରେ 4, ତଳେ 4। ଆର ବି କ'ଣ କରିବା? ଗୁଣ କରିବା, ଉପରେ 4କୁ ତଳେ 4। ତ ସେଟା କେତେ ହେଇଯିବ? 4 ତିରିକି -12 ବାଇ ତଳେ 6 ଚଉକୁ 24। ଏଠି ଦେଖ, 4 ଦୁଗୁଣେ 8 ବାଇ 6 ଚଉକୁ 24 ହେଲା। ସେଇଟା ହେଲା 12/24। ଏଇଟା କେତେ ହେଲା? ମାଇନସ୍, ଏଇଟା ମାଇନସ୍ଟା ଏଇଟା ହେଲା ନା ଉପରଟା ହେଲା। ଏଇଟା କେତେ ନା -12 ହେବ। ଗୋଟେ କେତେ ହେଲା? -12/24, ଆଉ ଗୋଟେ ହେଲା 8/24। ଠିକ୍ ଅଛି। ତ ଦେଖ, ଆମକୁ ସେ ଆଗକୁ ବି ଯିବା ଦରକାର ନାହିଁ, ଏତିକିରେ ବି ଆମେ ଆନ୍ସର୍ କରିପାରିଥାନ୍ତେ। କେତିକିରେ କହିଲ? ଏଠି ଦେଖୁଛ, ଗୋଟେ କେତେ 2/6 ଅଛି, ଗୋଟେ -3/6 ଅଛି ନା? ଏଇଠି ବି ଆମ ଆନ୍ସର୍ ହେଇଯିବ। ତ ଚାଲ, ଏଗୁଡ଼ିକ ବର୍ତ୍ତମାନ ଯଦି ଗୁଡ଼ିକ ଲେଖୁଛ କିଛି ଅସୁବିଧା ନାହିଁ, ଲେଖିଲେ ମଧ୍ୟ ତା ଭିତରେ ବାହାର କରିପାରିବ। କ'ଣ ଆସେ ନା -12 ପରେ କ'ଣ ଲେଖିବ ଯେ -11/24, ତାପରେ -10/24, -9/24, ଏମିତି କରି କରିଯିବ। ତିନିଟା ସଂଖ୍ୟା ମିଳିଯିବ, ଲେଖିଦେବ। କିମ୍ବା ଏଠି ମଧ୍ୟ ଆନ୍ସର୍ ହେଇଯିବ। ଦେଖ, ଗୋଟେ -3/6 ଆଉ ଗୋଟେ 2/6 ଅଛି। ତ କ'ଣ ଲେଖିବା ଯେ -3/6 ଆଉ ଗୋଟେ କେତେ ନା 2/6। ତ ସେ ଭିତରେ କ'ଣ ଆମକୁ ବହୁତ ସଂଖ୍ୟା ମିଳିଯିବ। ଗୋଟେ କ'ଣ ହେଇଯିବ ନା -2/6 ହେଇଯିବ, ଆଉ ଗୋଟେ ମାଇନସ୍ 1/6 ହେଇଯିବ, ଆଉ ଗୋଟେ 0/6 ହେଇଯିବ, ହେଲା। ଆଉ ଗୋଟେ କ'ଣ ହେବ ନା 1/6 ହେଇଯିବ। ତାପରେ 2/6 ଆସୁଛି। ତେଣୁ ଆମକୁ ଅଲରେଡ଼ି ଚାରିଟା ମିଳିଗଲାଣି। ସେ ଚାରିଟାରୁ ତୁମେ ଯେକୌଣସି ତିନିଟା ଲେଖିଦେବ, ହେଲା। ଚାରିଟାରୁ ଯେକୌଣସି ତିନିଟା ଲେଖିଦେବ। ଯଦି ଆମକୁ ଏଇ ଭିତରେ ମନେକର ଦୁଇଟା ମିଳିଥାନ୍ତା କିମ୍ବା ଗୋଟେ ମିଳିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ନା ତିନି ପୁଣି ଏକ ମିଶେଇକି ଦୁଇ ଜାଗାରେ ଗୁଣ କରିଥାନ୍ତେ, ଉପରେ ଗୁଣିଥାନ୍ତେ, ତଳେ ଗୁଣିଥାନ୍ତେ। କିନ୍ତୁ ଆମକୁ ତ ଆନ୍ସର୍ ମିଳିଗଲା ନା, ଆମକୁ ଦରକାର ନାହିଁ, ହେଲା। ତାପରେ ଦେଖ 17 ନମ୍ବର, 27/7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ପ୍ରକାଶ କର। 27/7କୁ ଆମେ ଅସରନ୍ତି ପୌନପୁନିକରେ ପ୍ରକାଶ କରିବା। ତ କେମିତି କରିବା ନା କ'ଣ ଲେଖିବ? 27 ଲେଖିବ, 7ରେ ତାକୁ ହରଣ କରିବ। ତ 7 21, କେତେ ହେଲା ଆଉ? 6। ତାପରେ ଆମେ ଦଶମିକ ଦେବା, ହେଲା କି? ଏଠି କ'ଣ 60 ହେଇଯିବ। 7 ଅଷ୍ଟା 56, 7 ଅଷ୍ଟା 56 ହେଲା କେତେ? 4। ତେଣୁ 40 ହେଇଗଲା। ତେଣୁ 7 କେତେ? 40। 7 21, 7 ଚଉକ 28, 7 ପଞ୍ଚା 35, ଅଲା କେତେ? 5, ମାନେ 50 ହେଇଗଲା। ବର୍ତ୍ତମାନ 7 ସତା 49, ନାଇଁ କି? 7 ସତା 49। ତ କେତେ ହେଲା ଆଉ? 10। ହେଲା କି? ମୁଁ ଏଠି ଲେଖିଦେଉଛି, ହେଲା। ଆଉ କେତେ ହେଲା ନା 10 ହେଲା। ତେଣୁ 10 ଆମେ ତାପରେ କ'ଣ 7 1 7 ହେଇଯିବ। ତାପରେ ପୁଣି କ'ଣ ହେଉଛି ନା 3 ହେଉଛି, ହେଲା। ତାପରେ କ'ଣ ହେଇଯିବ? 3 ହେଲେ ଗୋଟେ ଶୂନ ପଡ଼ିବ, ଦଶମିକ ଅଛି ନା ସୋଜା, ଶୂନ ପଡ଼ିଲା। ତାପରେ କ'ଣ? 7 ଚଉକ 28, 7 ଚଉକ 28। ତାପରେ କ'ଣ ହେଇଯିବ ଏବେ ନା 2 ଓଲିବ। ତାପରେ ଏଥର 20 ହେଇଯିବ। 20 ହେଲା ପରେ 7 ଚଉକ 28 ହେଲା। ତାପରେ ଆମେ କେତେ 20କୁ କେତେ ଲେଖିପାରିବା ଆମେ? 7 ଦୁଗୁଣେ 14 ହେଲା, 7 ଦୁଗୁଣେ 14। ତା କେତେ ଓଲିବ? ଆଉ 6 60 ହେଇଯିବ। ତାପରେ ଏଇଟା ରିପିଟ୍ ହେଇଯିବ ଆଉଥରେ, ହେଲା। 60, ତାପରେ ଆଉଥରେ କ'ଣ 40, 50, ଏମିତି ରିପିଟ୍ ହେଇଯିବ। ତେଣୁ ଏପର୍ଯ୍ୟନ୍ତ ଆମର କ'ଣ ଆସିଛି ନା 3.857142 ଅଛି। ତାପରେ ପୁଣି ଏଇଟା ରିପିଟ୍, ଆଉ କିଛି ନାହିଁ, ହେଲା। ପୁଣି ଆଉଥରେ 857142 ହେବ। ତେଣୁ ଆମେ କ'ଣ କରିବା ନା ଏତିକି ଲେଖି ଡଟ୍ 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 ଦେଇଦେବା। Is equal to କ'ଣ ଲେଖିଦେବା? ଆକୁକା ନା କି ଯାହା ଲେଖା is equal to ଦେଇଦେବ, 3.857142ର ଉପରେ ବାର ଦେଇଦେବା। ସରିଲା ଉତ୍ତର, ହେଲା। କାହିଁକିନା ସେଇଟା ଆଉ ଥରେ ରିପିଟ୍ ହେବ, ଆଉ ଥରେ 8 ରିପିଟ୍ ହେଇଯିବ 2 ପରେ। ତେଣୁ ଏମିତି ଲେଖି ତାପରେ ବାର ଚିହ୍ନ ଦେଇଦେଲ। ସରିଲା, ସମସ୍ତେ ବୁଝିପାରିଲ? ତାପରେ ଦେଖ 18 ନମ୍ବର। 18 ନମ୍ବର କ'ଣ କହିଛି ଯେ ପ୍ରମାଣ କର 0.9ର ବାର is equal to 1। ତ ଆମେ କ'ଣ କରିବା ନା ମନେକର ଆମେ ଏକ୍ସ is equal to କ'ଣ ନେଇଯିବା ନା 0.9ର ବାର ଦେଇଦେବା, ଯେଉଁଟାକି ଆମର 0.999 ଡଟ୍ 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 ଡଟ୍। ତାପରେ କ'ଣ ଲେଖିଥିବା? 10x ଲେଖିଦେବା। କାହିଁ 10x ଲେଖିଲେ? କାହିଁକି ଗୋଟେ ସଂଖ୍ୟା ଉପରେ ବାହାରିଥିଲା। ମୁଁ କହିଥିଲି ଗୋଟେ ସଂଖ୍ୟା ବାହାରିଥିଲା, ଆମେ କେବଳ ଗୋଟେ ଜିନିଷ ଲେଫ୍ଟ ସାଇଡ଼୍ ଆଣିବା। 10x କେତେ ହେଇଯିବ ନା 9.999 ହେଇଯିବ, ଡଟ୍ ଡଟ୍ ଡଟ୍। ତା 10x X minus କର, ହେଲା କି? 10x minus X, ଏପଟେ ଏଥିରେ ମାଇନସ୍ କଲେ ଆମେ ତ ଡାହାଣ ପଟେ ଆମେ କ'ଣ କରିବା? ମାଇନସ୍ କରିବା। ସେଥିରେ କେଉଁଥିରେ? ଏଇଠୁ ଏଇଟା ମାଇନସ୍ କରିବା। ମାଇନସ୍ କଲେ ଆମକୁ କ'ଣ ମିଳିବ ନା କେବଳ 9 ମିଳିବ, କାହିଁକିନା ଏଗୁଡ଼ିକ ସବୁ କଟିଯିବ, ହେଲା। କେବଳ 9ରୁ ଶୂନ କଲେ 9 ରହିବ। 9x is equal to କେତେ? 9। ହେଲେ ଏକ୍ସ is equal କେତେ ନା 9 by 9 is equal to 1 ଆସିଲା, ହେଲା। ଏକ୍ସ ମୂଲ୍ୟ କେତେ ଆସିଲା? 1 ଆସିଲା। ଦେଖ, ଏଠି ଲେଖିଛି ନା ନାଇଁ, 0.9ର ବାର is equal to 1 ହେଲା ପ୍ରମାଣ। ତାପରେ ଦେଖ, 1.29 ଉପରେ ବାର ଦେଇଛି, ଏଠି 9 ଉପରେ ବାର ଦେଇଛି। ଉତ୍ତର କହୁଛି 1.3 କରିବା, ହେଲା। ତ ଦେଖ, ମୁଁ ଲେଖୁଛି ଏଠି 1.29ରେ ବାର ଦେଇଛି, ନାଇଁ କି? ଦେଖ, ଏକ୍ସ is equal to 1.29 ଉପରେ ବାର ଦେଲେ ଆମେ is equal to କ'ଣ ଲେଖିବା ନା 1.299 ଦେଇଦିଅ, ଦୁଇଟା 9 କରିଦିଅ। ତାପରେ କ'ଣ ଲେଖିବା ଆମେ? 10x ଆଣିବା, ମାନେ ଯାହା ଉପରେ ବାର ନାହିଁ ତାକୁ ପ୍ରଥମେ ଲେଫ୍ଟ ସାଇଡ଼୍ ଆଣିବା। କାହା ଉପରେ ନାହିଁ ନା 2 ଉପରେ ନାହିଁ ନା, ତେଣୁ 2କୁ ଯଦି ଲେଫ୍ଟ ଆଣିବା ତ କ'ଣ ହେଇଯିବ ନା 12 ହେଇଯିବ ଏଠି। ତାପରେ ଦଶମିକ 9 9 ଡଟ୍ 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 ଡଟ୍। ତାପରେ କ'ଣ ଆଣିବା ନା ଯେଉଁଟା ଉପରେ ବାର ଥିଲା, 9 ଉପରେ ଥିଲା ନା, ତେଣୁ ଗୋଟେ 9କୁ ଲେଫ୍ଟ ସାଇଡ଼୍ ଆଣିବା। ଆଣିଲେ କ'ଣ ଆଉ ଗୋଟେ ଶୂନ ପକାଇଦେବା। ଗୋଟେ 100 ଏକ୍ସ is equal to 129.9999, ସେ ସଂଖ୍ୟା ତ ରିପିଟ୍ ହେବ, ହେଲା। ଏବେ କ'ଣ କରିବା ନା ଏ ଦୁଇଟାକୁ ମାଇନସ୍ କରିବା। କେଉଁଠୁ? 100 ଏକ୍ସରୁ 10x। ଆମେ କ'ଣ ଲେଖିବା ନା 100 ଏକ୍ସ ମାଇନସ୍ 10x, ହେଲା। 100 x minus 10x is equal to ଏପଟେ କ'ଣ ହେଇଯିବ ନା 129ରୁ 12 ମାଇନସ୍ ହେବ। ଆଉ କାହିଁ ଏଇଟା କାହିଁ କଟିଯିବ? ଏଠି 9 9 ଅଛି, 9 9 ଅଛି, ତେଣୁ କଟିଯିବ। କେବଳ ଆମର ଏଇଥିରେ ମାଇନସ୍ ହେବ, ଏଇଟାରୁ 12କୁ ମାଇନସ୍ କରାହେବ, ହେଲା। ତ 129 ମାଇନସ୍ 12, 129 ମାଇନସ୍ 12, ତ 100 ଏକ୍ସରୁ 10 ଏକ୍ସ ଗଲେ ଏପଟେ କ'ଣ ରହିଲା? 90 ଏକ୍ସ ରହିଲା। ଆଉ is equal to 129 12 ଗଲେ କେତେ ନା 9ରୁ 2 ଗଲେ କେତେ ହେଇଯିବ? 9ରୁ 2 ଗଲେ 7, ଆଉ ହେଲା 2ରେ 1 ଗଲେ 1, ମାନେ 117। ତ 90 ଏକ୍ସ is equal 117, ତାହେଲେ ଏକ୍ସ କେତେ ହେଇଯିବ ନା 117 ବାଇ 90, ହେଲା। 117 ବାଇ 90। ଆମର ଉତ୍ତର କ'ଣ ଆସିଛି? ଏଠି କେତେ ଦେଇଛି? 1.3 ଦେଇଛି ନା। ତ ଦେଖ, 117 ବାଇ 90 ଆସିଥିଲା ଆମର, ନାଇଁ କି? ଆକୁ କଟାକଟି କର, 9ରେ 9ରେ କଟ, ତ ତଳେ କେତେ? 9 ଦଶ 90, ଉପରେ 9 1 9, ଆଉ ହେଲା 27, 9 ତିରିଶ 27, ତ କେତେ ଆସିଲା? 13 ବାଇ 10।
13 ବାଇ 10 ମାନେ କ'ଣ? 1.3 ନା ନାହିଁ? 1.3। ତେଣୁ 1.29ର ବାର ଯାହା, 1.3 ସେୟା ଆସିଗଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? 2.34 9 ଉପରେ ବାର ଅଛି, is equal to 2.35 ଅଛି। ତ ଏଇଟା ବି ଠିକ୍ ସେମିତିଆ କରିବ। ଫାଷ୍ଟ କ'ଣ କରିବ? ଏକ୍ସ is 3 ହେଇଯିବ। ତାପରେ କ'ଣ କରିବେ ନା 100 ଏକ୍ସ ଆଣିବ। 100 ଏକ୍ସ is କ'ଣ ପାଇଁ ନା ଏଠି ଦେଖ, ଡାହାଣ ପଟେ ଦୁଇଟା ସଂଖ୍ୟାରେ ବାର ନାହିଁ, 3ରେ 4 2 4 ନାହିଁ, ତେଣୁ 100 ଏକ୍ସ ଲେଖିବ। ତାପରେ କ'ଣ ଲେଖିବ? ଆଉ ଗୋଟେ ଶୂନ ପକାଇଦେବ, 1000 ଏକ୍ସ ଲେଖିଦେବ। କ'ଣ ପାଇଁ ଲେଖା ହେଲା ନା ଆଉ ଗୋଟେ ସଂଖ୍ୟା ଦେବ, ଲେଫ୍ଟ ସାଇଡ଼୍ ଆସିବ। ତାପରେ ବାର ନଥିଲା, ସେ ଆଉଥରେ ଲେଫ୍ଟ ସାଇଡ଼୍ ଆସିବ। ତାପରେ ଦେଖିବ, ଏଥିରେ ମାଇନସ୍ କରିବ, ଡାହାଣ ପଟେ ଯେତିକି ଥିବ, ପୁଣି 1000ଟା ତାକୁ କ'ଣ କରିବ? 1000 ନାହିଁ, ଏଥିରେ ମାଇନସ୍ କଲେ କେତେ ଥିବ ଆମର? 1000 100 ଗଲେ କେତେ? 900 ଆସିଥିବ। ତ 900 ଏକ୍ସ ଯଦି ଏତିକି ଯାଇଥିବ, ଏକ୍ସ କେତେ ହେଇଯିବ ନା ସେତିକି ବାଇ 900 ହେବ। ତ ନିଜେ କରିବ ଏଇଟା, ନିଜେ କରିବ ଏଇଟା। ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି, ହେଲା। ଫାଷ୍ଟ ଦିନ ମୁଁ କହିଦେଲି। ତ ଚାଲ, ବର୍ତ୍ତମାନ କ୍ଲାସ୍କୁ ଏତିକି ସମାପ୍ତ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ 19 ନମ୍ବର ଏବଂ 20 ନମ୍ବର, ହେଲା, ସେଗୁଡ଼ିକ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you, thank you so.